କମରେଡ ସିତାରାମ ୟେଚୁରୀ ଅମର ରହେ।
ଅମର ରହେ, ଅମର ରହେ।
କମରେଡ ସିତାରାମ ୟେଚୁରୀ ଅମର ରହେ।
ଅମର ରହେ, ଅମର ରହେ।
କମରେଡ ସିତାରାମ ୟେଚୁରୀ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
କମରେଡ ସିତାରାମ ୟେଚୁରୀ ଲାଲ ସଲାମ।
କୋଇଡାରେ ବାମପନ୍ଥୀ ନେତା ସୀତାରାମ ୟେଚୁରୀଙ୍କ ବିୟୋଗରେ ଶୋକସଭା। ବିଶିଷ୍ଟ ବିଶ୍ୱସ୍ତରୀୟ ବାମପନ୍ଥୀ ନେତା, ଭାରତର ସର୍ବହରା ଖଟିଖିଆ ମେହନତି ମଣିଷଙ୍କ ଆଇକନ୍, ମହାନ ଜନନାୟକ, ପ୍ରାକ୍ତନ ରାଜ୍ୟସଭା ସାଂସଦ, ପ୍ରାକ୍ତନ ଜେଏନ୍ୟୁର ଛାତ୍ର ସଂସଦ ସଭାପତି, ସିପିଏମ୍ ମହାସଚିବ, ଉପସରକାର ସମୟର ଚାଣକ୍ୟ ସୀତାରାମ ୟେଚୁରୀଙ୍କ ଗତ ସେପ୍ଟେମ୍ବର ମାସ 12 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ମାତ୍ର 72 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ କୋଇଡାରେ ବାମପନ୍ଥୀ ଟ୍ରେଡ୍ ୟୁନିୟନ ସିଟୁ ପକ୍ଷରୁ ସ୍ଥାନୀୟ ବିଶ୍ୱକର୍ମା ପୂଜା ମଣ୍ଡପରେ ବିଶିଷ୍ଟ ସିଟୁ ନେତା ପ୍ରଭାତ ରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ସ୍ମୃତିଚାରଣ ସଭା ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଉପସ୍ଥିତ ଥିବା ସମସ୍ତ ସିଟୁ ସଦସ୍ୟ ଓ ସଦସ୍ୟା ଦିବଂଗତ ମହାନ ନେତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ। ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦଳୀୟ କର୍ମୀମାନେ କମରେଡ୍ ସୀତାରାମ ୟେଚୁରୀ ଅମର ରହେ, ହମ୍ ତୁମକୋ नहीं ଭୁଲେଙ୍ଗେ, ସିପିଏମ୍ ଲଙ୍ଗ ଲିଭ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ, ସିଟୁ ଆଦି ସ୍ଲୋଗାନ ଦେଇଥିଲେ। ଦଳୀୟ ନେତୃବୃନ୍ଦ ପ୍ରଭାତ ନନା, ଅଶୋକ ସାମଲ, ବରିଷ୍ଠ କମ୍ୟୁନିଷ୍ଟ ନେତା ଭଗବାନ ମହାକୁଡ଼, ହଳଧର ଦେହୁରୀ ପ୍ରମୁଖ କମରେଡ୍ ସୀତାରାମ ୟେଚୁରୀଙ୍କ 50 ବର୍ଷର ଜାତୀୟ ରାଜନୀତିରେ ଭାରତର ଗଣତନ୍ତ୍ର ପ୍ରତି ରହିଥିବା ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସେ ଜଣେ କ୍ରାନ୍ତିକାରୀ ଜନନାୟକ ଥିଲେ। ତତ୍କାଳୀନ ଭାରତର ଜରୁରୀକାଳୀନ ପରିସ୍ଥିତି ସମୟରେ ସେ ଛାତ୍ର ଆନ୍ଦୋଳନରେ ଝାସ ଦେଇଥିଲେ। ଜେଏନ୍ୟୁରେ ଲଗାତାର ତିନିଥର ଛାତ୍ର ସଭାପତି ପଦ ଅଳଙ୍କୃତ କରିଥିବା ସ୍ୱର୍ଗତଃ ୟେଚୁରୀ ଅର୍ଥନୀତିରେ ପିଏଚ୍ଡି କରିଥିଲେ। ଉପସରକାର ସମୟରେ କମନ୍ ମିନିମମ୍ ପ୍ରୋଗ୍ରାମ ତିଆରିରେ ସେ ଅହମ ଭୂମିକା ନିଭାଇଥିଲେ। ଇଣ୍ଡିଆ ଗଠବନ୍ଧନ ଦଳରେ ମଧ୍ୟ ତାଙ୍କର ଭୂମିକା ଅବର୍ଣ୍ଣନୀୟ ଥିଲା। ନିଜର ଦକ୍ଷତା ପାଇଁ ତାଙ୍କୁ ଶ୍ରେଷ୍ଠ ସାଂସଦ ପଦ ମଧ୍ୟ ମିଳିଥିଲା। ସର୍ବହରା, ମେହନତି, ଦଳିତ, ଶ୍ରମିକ, ଆଦିବାସୀ, ପିଛଡ଼ା ବର୍ଗଙ୍କ ପାଇଁ ମସିହା ଥିଲେ ସ୍ୱର୍ଗତ ୟେଚୁରୀ। ତାଙ୍କ ଅକାଳ ବିୟୋଗ ଭାରତର ବାମପନ୍ଥୀ ନେତୃତ୍ୱରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବିରୋଧୀ ଦଳକୁ ଏକଠା ସୂତ୍ରରେ ଯୋଡ଼ିବା ପାଇଁ ତାଙ୍କ ଭୂମିକା ଚିରସ୍ମରଣୀୟ ବୋଲି ନେତୃବୃନ୍ଦ କହିଥିଲେ। ଭାରତ ଜଣେ ଶ୍ରେଷ୍ଠ ରାଜନେତାଙ୍କୁ ହରାଇଲା। ତାଙ୍କରି ଆଦର୍ଶରେ ସମସ୍ତେ ଆପଣେଇ ଗରିବ, ମେହନତି, ଶ୍ରମିକମାନଙ୍କ ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ଉପସ୍ଥିତ ନେତୃବୃନ୍ଦ ମତ ପ୍ରକାଶ କରିଥିଲେ। କୋଇଡାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ବହୁତ କ୍ଷତି ସୃଷ୍ଟି ହେଇଛି, ଯେଉଁଟାକି ସୀତାରାମ ୟେଚୁରୀ ସିପିଏମ୍ ପାର୍ଟି ପାଇଁ ବହୁତ କିଛି କରିଛନ୍ତି। ସେମାନେ ତାଙ୍କର ବହୁତ ଅବଦାନ ଅଛି, କାରଣ ଦୀର୍ଘ 15 ବର୍ଷ ଧରି ସେମାନେ ଆମର ପାର୍ଟିର ମହାସଚିବ ଥିଲେ, ଏମ୍ପି ଥିଲେ, ବିଭିନ୍ନ ପଦପଦବୀରେ ଥିଲେ। ଆମର ଭାରତ ତରଫରୁ ସେ ଅନ୍ତର୍ଜାତୀୟ ଇଏରେ ସେ ବି ଆମର ପ୍ରତିନିଧିତ୍ୱ କରୁଥିଲେ। ତେଣୁ ତାଙ୍କର ଅକାଳ ବିୟୋଗ ସମସ୍ତଙ୍କୁ, ଏ ପାର୍ଟିକି, ଏଇ ଯେଉଁ ମାନେ ଭାରତ ବର୍ଷରେ ଯେଉଁ ଶ୍ରମିକ ଶ୍ରେଣୀ ଅଛି ଆଉ ଆମର ଗଣସଂଗଠନ, ଗଣତାନ୍ତ୍ରିକ ଆନ୍ଦୋଳନକୁ ବହୁତ ଧକ୍କା ସୃଷ୍ଟି ହେଇଛି। ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି ବର୍ତ୍ତମାନ ଆମ ପାର୍ଟିରେ, ତେଣୁ ସେ ଶୂନ୍ୟସ୍ଥାନ ପୂରଣ ହେବ ନାହିଁ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଏଠି ଶୋକସଭା ପାଳୁଛନ୍ତି, କାରଣ ସିଏ ପାର୍ଟି ପାଇଁ ତାଙ୍କର ବହୁତ ଅବଦାନ ଥିଲା, ପାର୍ଟିକୁ ବହୁତ ଆଗେଇ ନେଇଥିଲେ। ତେଣୁ ଦୀର୍ଘ ଦିନ ଧରି ସିଏ ସଂଗଠନର ନେତୃତ୍ୱ ନେଉଥିଲେ। ଗତ ଇଲେକ୍ସନରେ ବି ଏଠିକି ଆମର ବଣେଇକି ଆସିଥିଲେ, ଆମେ ସମସ୍ତେ ଦେଖିଛୁ। କିନ୍ତୁ ଆଜି ସେ ଆମ ସହିତ ନାହାନ୍ତି। ତେଣୁ ଇଏ ଯେଉଁ କ୍ଷତି ହେଇଛି ଆମ ସିପିଏମ୍ ପାର୍ଟି ପାଇଁ, ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ, ଯେଉଁ ତାଙ୍କ ପାଇଁ ଏବଂ ଗଣ ସଂଗଠନ ଆନ୍ଦୋଳନ ପାଇଁ, ଆମର ଯେଉଁ ବାମପନ୍ଥୀ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଯେଉଁ କ୍ଷତି ହେଇଛି, ସେ କ୍ଷତି ଆଉ କେବେ ପୂରଣ ହେବ ନାହିଁ। ତେଣୁ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କେବଳ ତାଙ୍କୁ ସ୍ମୃତି ଚାରଣ କରିବା, ପୁଷ୍ପମାଲ୍ୟ ଦେଲେ। କିନ୍ତୁ ତାଙ୍କର ଯେଉଁ ଆଦର୍ଶ ନୀତି ଥିଲା ପାର୍ଟି ପାଇଁ, ସିପିଏମ୍ ପାର୍ଟି ପାଇଁ, ଟ୍ରେଡ୍ ୟୁନିୟନ ପାଇଁ, ତେଣୁ ଆମେ ଶତ ଚେଷ୍ଟା କରିବା ତାଙ୍କର ନୀତି ଆଦର୍ଶକୁ ବଜାୟ ରଖିବା ପାଇଁ। ତାଙ୍କର ଯେଉଁ ସ୍ୱପ୍ନ ଥିଲା ସିପିଏମ୍ ପାର୍ଟି ପାଇଁ, କମ୍ୟୁନିଷ୍ଟ ପାର୍ଟି ପାଇଁ, ଯେଉଁ ସ୍ୱପ୍ନ ଆଜି ଅଧୁରା ରହିଯାଇଛି।
ତାଙ୍କର ନୀତି ଆଦର୍ଶକୁ ଆମେ ଅନୁପ୍ରାଣିତ କରିବା। ତାଙ୍କରି ନୀତିକୁ ଆମେ କରି ଆମ ପାର୍ଟି କେମିତି ମଜବୁତ ହବ, ଆଗକୁ କେମିତି ଆହୁରି।
ସିତାରାମ ୟେଚୁରୀ 50 ବର୍ଷ ଧରି ସେ ପାର୍ଟି ପାଇଁ ଆନ୍ଦୋଳନ କରିଥିଲେ। ସେ ତାଙ୍କ ଛାତ୍ର ଜୀବନରେ ଦ୍ୱାଦଶ କ୍ଲାସରେ ସେ ସିବିଏସ୍ଇର ଅଲ୍ ଇଣ୍ଡିଆ ଟପର ବି ମଧ୍ୟ ହେଇଥିଲେ ଏବଂ ଜେଏନ୍ୟୁରେ ପଢ଼ିଲା ବେଳେ, ପିଏଚଡି କଲାବେଳେ ସେ ତିନିଥର ଏସ୍ଏଫ୍ଆଇ ତରଫରୁ ଛାତ୍ର ନେତା ପ୍ରେସିଡେଣ୍ଟ ଭାବରେ ବି ମଧ୍ୟ ନିର୍ବାଚିତ ହେଇଥିଲେ। ଆଜି ସିପିଆଇଏମ୍ର ଗଡ଼ ଭାବରେ ପରିଚିତ ଯେଉଁ ଜେଏନ୍ୟୁ, ତାକୁ ଶ୍ରୀଯୁକ୍ତ ସିତାରାମ ୟେଚୁରୀ ସେତେବେଳେ ତାର ମୂଳଦୁଆ ବା ଭିତ୍ତିପ୍ରସ୍ତର ପକାଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ମଧ୍ୟ ସେଠି ସିପିଆଇଏମ୍ ତରଫରୁ ବା ଏସ୍ଏଫ୍ଆଇ ତରଫରୁ ଛାତ୍ରର ଯେଉଁ ରାଜନୀତି କରୁଛନ୍ତି ଛାତ୍ରମାନେ, ସେଠି ଏସ୍ଏଫ୍ଆଇ ସବୁବେଳେ ଜିତି ଆସୁଛି। ଏବଂ ସେ 1975 ମସିହାରେ ଆମ ପାର୍ଟିର ସଦସ୍ୟତା ନେଇଥିଲେ। ସିପିଆଇଏମ୍, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ସଦସ୍ୟତା ନେଇଥିଲେ ଏବଂ କଲିକତାରେ ବିଧାନସଭା ତରଫରୁ ବା ରାଜ୍ୟସଭାକୁ ସେ ତିନିଥର, ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାରେ ଥିଲାବେଳେ ବହୁତ ବିଭିନ୍ନ ବିରୋଧୀ ଦଳ ଉପରେ ସେ ବହୁତ ଆକ୍ରମଣ କରନ୍ତି, ଯେଉଁଟାକି ପ୍ରକୃତ ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ବିଷୟ ଉତ୍ଥାପନ କରନ୍ତି। ତା ସହିତ 2015 ମସିହାରେ ସେ ପାର୍ଟିର ସାଧାରଣ ସମ୍ପାଦକ ହେଇଥିଲେ ଏବଂ ସାଧାରଣ ସମ୍ପାଦକ ଭାବରେ 3 ବର୍ଷ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଏଇ 3 ବର୍ଷ ଭିତରେ ମଧ୍ୟ ପାର୍ଟି ପାଇଁ, ଗରିବ ଲୋକଙ୍କ ପାଇଁ, ଚାଷୀ ମୂଲିଆ ପାଇଁ, ଆଉ ଏ ଯେଉଁ ବିଜେଡ଼ି ବିଜେପି ସରକାର ଇଏଙ୍କ ବିରୁଦ୍ଧରେ ବିଭିନ୍ନ ରାଜନୈତିକ ଦଳକୁ ମିଳିତ କରି ଗଣ ଆନ୍ଦୋଳନ କରିବା, ସମସ୍ତ ପାର୍ଟିକୁ ଏକଜୁଟ କରିବା, ଯଦି ଇଣ୍ଡିଆ ମେଣ୍ଟ ଯେଉଁ ଗଠନ ହେଇଛି ଭାରତବର୍ଷରେ, ମୁଖ୍ୟ ଭୂମିକାରେ ହେଉଛନ୍ତି ସିତାରାମ ୟେଚୁରୀ। ଯେତେ ଥର ବି ମଧ୍ୟ ଇଲେକ୍ସନ ହେଇଛି, ଯେତେ ଥର ଗଠବନ୍ଧନ ହେଇଛି, ସବୁ କଥାରେ ସେ ଆଗୁଆ ଭାବରେ ପରିଚିତ ଏବଂ ବିଭିନ୍ନ ବିରୋଧୀ ଦଳଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବି ମଧ୍ୟ ରହିଛି। ଭାରତ ବାହାରେ ଯେଉଁ ସିପିଆଇଏମ୍ ପାର୍ଟି ସବୁ ଅଛି, ରୁଷିଆ, ଚାଇନା, ନେପାଳ ଯେତେବେଳେ ଥିଲା, ସେସବୁ ଜାଗାକୁ ବି ମଧ୍ୟ ସେମାନେ ଯାଇକି ସେଠି ବି ମଧ୍ୟ ତାଙ୍କ ସହିତ ବି ମଧ୍ୟ ସୁସମ୍ପର୍କ ବି ମଧ୍ୟ ରଖିଥିଲେ। ବୈଦେଶିକ ନୀତି ଭାବରେ ଆନ୍ତର୍ଜାତିକ ଭାବରେ ବହୁତ ପରିଚିତ ଥିଲେ ସିତାରାମ ୟେଚୁରୀ। ତେଣୁ ତାଙ୍କର ଅବଦାନ ଭାରତବର୍ଷର ଗରିବ ଖଟିଖିଆ ଲୋକଙ୍କ ପାଇଁ ବହୁତ କିଛି ଅଛି, ଯେଉଁଟାକି ଏତେ ପାଠଶାଠ ପଢ଼ିଲା ପରେ ବି ମଧ୍ୟ ସେ ଚାକିରି ବାକିରି ନକରି ଏଇ ସାଧାରଣ ଲୋକଙ୍କ ପାଇଁ, ଭାରତର ଭଲ ସରକାର ଗଠନ ପାଇଁ, ସମସ୍ତେ କିଭଳି ଭାବରେ ଭଲରେ ରହିପାରିବେ, ଯେଉଁ ସାମ୍ୟବାଦ ତିଆରି ପାର୍ଟି, କମ୍ୟୁନିଷ୍ଟ ପାର୍ଟିକି ତିଆରି କରିବା ପାଇଁ ସେ ବହୁତ ଆନ୍ଦୋଳନ କରିଛନ୍ତି। ଜେଲ୍ ବି ମଧ୍ୟ ଯାଇଛନ୍ତି। ଇମର୍ଜେନ୍ସି ସମୟରେ ଛାତ୍ର ଜୀବନରେ ବି ମଧ୍ୟ ସେ ଜେଲ୍ ଯାଇଛନ୍ତି। ତେଣୁ ତାଙ୍କର 50 ବର୍ଷ ଧରି ଯେଉଁ ରାଜନୈତିକ କର୍ତ୍ତବ୍ୟ ସେ ବହୁତ ସମ୍ପାଦନ କରିବା ସହିତ ସେ ଯେଉଁ କାର୍ଯ୍ୟ କରୁଥିଲେ, ଆଜି ସେ ଗଲା ପରେ ତାର ଅଭାବ ନିଶ୍ଚିତ ଭାବରେ ଆମକୁ ପରିଲକ୍ଷିତ ହେବ ଏବଂ ସେ ଅଭାବ ପୂରଣ ହେବାଟା ଏତେ ସମ୍ଭବ ନୁହେଁ। ଆଜିକା ଦିନର ଆମ ପାର୍ଟି ଆମେ ଦେଖୁଛନ୍ତି, ସାରା ଭାରତ ବର୍ଷରେ ଏଭଳି ଆଉ ନେତା ବି ମଧ୍ୟ ତିଆରି ହେଉନାହାନ୍ତି। ନୂଆ ନୂଆ ନେତା ଆଜି ପାର୍ଟି ବଢ଼ିପାରୁନାହିଁ ଆଗକୁ। ପାର୍ଟିର ସେଇଭଳି ନେତା ତିଆରି ହେଉନାହାନ୍ତି ଯେଉଁମାନେ ପାର୍ଟିକି ଆଗେଇ ନେବେ। ତେଣୁ ସେ ତାଙ୍କ ଜୀବନକୁ ଯେଉଁ ବଳିଦାନ ଦେଇ, 50 ବର୍ଷ ସେ ଯେଉଁ ବଳିଦାନ ଦେଲେ, ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଧନୀ ଦରିଦ୍ର ଭିତରେ ଯେଉଁ ତାରତମ୍ୟ ସୃଷ୍ଟି ହେଉଛି, ଆଜି ଦିନକୁ ଦିନ ବଡ଼ ଲୋକମାନେ ବଡ଼ ହେବାକୁ ଯାଉଛନ୍ତି ଯେ ଆଉ ସାଧାରଣ ଗରିବ ଖଟିକିଆ ଶ୍ରେଣୀ ଧୀରେ ଧୀରେ ତଳକୁ ଯାଉଛି। ଆଜି ଶୋଷଣ ବଢ଼ି ଚାଲିଛି। ଏ କଥାକୁ ଉଠେଇବା ପାଇଁ, ଏ କଥାକୁ ନେଇ ଲଢ଼େଇ କରିବା ପାଇଁ ବାମପନ୍ଥୀ ଦଳ ଛଡ଼ା ବା ସାମ୍ୟବାଦ ଛଡ଼ା ଆଉ ଅନ୍ୟ କୌଣସି ଦଳ ଆଜି ଆଗକୁ ଆସୁନାହାନ୍ତି।